ଆଚ୍ଛା ପିଲାମାନେ, ତମେ କାଲି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଥିଲ। ଆଜି ବର୍ତ୍ତମାନ ମ୍ୟାଥମେଟିକ୍ସଟା ଆମେ ଟିକେ ଆଲୋଚନା କରିବା, ହେଲା। ମ୍ୟାଥମେଟିକ୍ସର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? 16 ନମ୍ବର ଯେ 21 ମସିହାରେ କେତେ ଦିନ ରହିବ? କ'ଣ? 21 ମସିହା କେତେ ଦିନ ସେଟା ହବ?
କେତେ ଦିନ?
ଆମେ ଜାଣିଛନ୍ତି ଯେ ବର୍ଷକ 365 ଦିନ, ଆଉ 366 ଦିନ ହୁଏ କୋଉ ବର୍ଷ? ଯୋଉଟା ଅଧିବର୍ଷ। କିନ୍ତୁ 21 ମସିହାଟା ଅଧିବର୍ଷ ନୁହେଁ। କ'ଣ? 21 ମସିହାଟା ଅଧିବର୍ଷ ନୁହେଁ। ତେଣୁ ତାର ଦିନ ସଂଖ୍ୟା କେତେ ରହିବ? 365। କେତେ? 365। ତା ମାନେ ଆନ୍ସର ଏଟା ଠିକ, ଅପସନ ଏଟା ଠିକ। ବୁଝିହେଲା? ଅପସନ ଏଟା ତାର ଠିକ। ଆଚ୍ଛା, ତାପରେ 17 ନମ୍ବର କହିଛି, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ? କଣ?
ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ?
ଗୋଲକ ଦେଖିଛ, ବଲ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଗୋଲକ ହେଲା। ତାର କୌଣସି ପାର୍ଶ୍ୱ ନଥାଏ, ତାର କୌଣସି ଫ୍ଲାଟ ଏରିଆ ନାହିଁ କିମ୍ବା କୌଣସି ଭର୍ଟିକାଲ ପାର୍ଶ୍ୱ ନାହିଁ। ଭର୍ଟିକାଲ ମାନେ କଣ? ପୁରା ସିଧା, ଭୂମି ସହିତ ପୁରା ସିଧା। ଯେମିତି ଇଟା, ଇଟାରେ ସିଧା ପାର୍ଶ୍ୱ ଅଛି ନା? କିନ୍ତୁ ଗୋଲକରେ ନାହିଁ। ତେଣୁ ତାର ଶୂନ ଲେଖିଛ ଯିଏ ଠିକ। କଣ? ଶୂନ। ଆନ୍ସର କଣ ହବ? ଶୂନ। ଯୋଉଟା ଅପସନ ଅଛି କେତେ? ଏ। କଣ ଅଛି? ଏ ଅପସନଟା ଠିକ ହେଲା। ଆଚ୍ଛା, ତାପରେ 18 ନମ୍ବର କଣ କହିଛି? 18 ନମ୍ବର କହିଛି, 1 କିଗ୍ରା କେତେ ମିଲିଗ୍ରାମ? କଣ?
1 କିଗ୍ରା କେତେ ମିଲିଗ୍ରାମ?
ଆମେ ଜାଣିଛନ୍ତି ଯେ 1 କିଗ୍ରା is equal to କେତେ ଗ୍ରାମ? ଆଗର ଗ୍ରାମ ହେଲା 1000 ଗ୍ରାମ। କେତେ? 1 କିଗ୍ରା ଯେ 1000 ଗ୍ରାମ। ସିଏ କିନ୍ତୁ କହିଛି କଣ? କେତେ ମିଲିଗ୍ରାମ। ତେଣୁ କେତେ ମିଲିଗ୍ରାମ ମାନେ ଆମେ ପୁଣି ଗ୍ରାମ ଟାକୁ ମିଲିଗ୍ରାମ କରିବା ମାନେ ପୁଣି 1000 ଗୁଣିବା। କଣ? 1000 ଗୁଣିବା। କାରଣ ଆମର 1 ଗ୍ରାମ ଯେ 1000 ମିଲିଗ୍ରାମ। 1 ଗ୍ରାମ ଯେ ତେଣୁ 1000, ଇଏ 1000 ଗୁଣିନେ କେତେଟା?
1000 ମିଲିଗ୍ରାମ।
ଏକର ଛଅଟା ଶୂନ। କେତେଟା ଶୂନ? ଛଅଟା ଶୂନ ହବ। ତେଣୁ ଏକର ଛଅଟା ଶୂନ ମାନେ ଏଠି କୋଉଟା ଅଛି? C option. କଣ? ଅପସନ ସି ଠିକ। କଣ? ଅପସନ ସି ଠିକ। ତାପରେ କହିଲା, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ? ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟା, ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟା କିଏ ଫାଷ୍ଟ? ଦୁଇରୁ ଛାଡ଼ିଦେଲେ ତାପରେ କିଏ? ଚାରି, ତାପରେ ଛଅ। ତେଣୁ ଦୁଇରେ ଆମର ଦୁଇ କଥା ଛାଡ଼ିଦିଅ, ଦୁଇର ଗୁଣନୀୟ କଥା ଛାଡ଼ିଦିଅ। ସେ କହୁଛି ଦୁଇରୁ ଅଧିକ, ଦୁଇର ଚାରି, ଚାରିର କେତେଟା ଗୁଣନୀୟକ? ଏକ, ଦୁଇ, ଆଉ ଗୋଟେ ନିଜେ ଚାରି। ତେଣୁ ତାର ତିନିଟା ଗୁଣନୀୟ। କେତେଟା? ତିନୋଟି। ତେଣୁ ଏଠି ବି ଅପସନ ସି ଠିକ ହବ। କଣ? ଅପସନ ସି ମାନେ ଆମର ତିନି, ତିନୋଟି ଥାଏ। ହେଲା, ଅପସନ ସି। ବୁଝିପାରିଲ? ତାପରେ କଣ କହିଲା 20 ନମ୍ବର? 20 ନମ୍ବର କହିଲା ଯେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ। କଣ? 40, 48, 60 ଦ୍ୱାରା ବିଭାଜ୍ୟ। ଏଇଠି ମୁଁ କରିଛି। ଆଗର କଣ କରିବ ନା ଦେଖ, 40, 48 ଆଉ 60ର ଲସାଗୁ କାଢିଦବ। ହେଲା, ଲସାଗୁ କେତେ ବାହାରିବ ନା 240। କେତେ ହେଲା? 240। ଏଇ 240 କି ତମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 9999 ସହିତ ହରିଦବ। ହରିଦେଲେ ଭାଗ ଶେଷ ପଡୁଛି କେତେ? 159। ଏଇ 159 କି କଣ କରିବ ନା 9999ରୁ ଫେଡ଼ିଦବ। ଯେତିକି ରହିଲା 9840, ଏଇଟା ହଉଛି ତମର ବିଭାଜ୍ୟ ହବ କାହା ସହିତ ନା 240 ସହିତ ବିଭାଜ୍ୟ, ପ୍ଲସ ତମର ଯୋଉ 40, 48 ଆଉ 60 ସହିତ ବି ବିଭାଜ୍ୟ ହବ। ହେଲା, ତେଣୁ ସେ କଣ କହିଛି ଯେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ? ତା ମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ। ତାହେଲେ ସେଇ 40, 48, 60 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କିଏ ନା 9840। ଇଏ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ ଆମର? ଏକ ନା ସରି କେତେ? 10,000। 10,000ରୁ 9840 ଫେଡ଼ିଦେନେ 160। ତା ମାନେ ଆମର ଅପସନ କେତେ ଅଛି ଏଠି? ସି। ଅପସନ ସି ଟା ଆମର ଠିକ। କଣ? ଅପସନ ସିଟା 160 ଅଛି, ଠିକ। ବୁଝିହେଲା? ତାପରେ କହିଲା ଯେ 21 ନମ୍ବର କହିଲା 3/7, 5/8, 1/2, 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କିଏ? କ୍ଷୁଦ୍ରତମ ସଂଖ୍ୟାଟି କିଏ? ଆମେ କଣ କରିବା ନା ଏମିତି ଯଦି ଆମେ ହରିଦବା, ହେଲା, ଏମିତି ଯଦି ସମସ୍ତଙ୍କୁ ଆମେ ଦଶମିକ ପକେଇକି ହରିଦବା, ସମସ୍ତଙ୍କର ଭାଗଫଳ ବାହାରିବ। ହେଲା, ଯଦି ଆମେ 3/7କୁ ହରିବା, ତାହେଲେ ଦଶମିକ ପକେଇକି ଆମେ ହରିଲେ 0.4 ହେଲା, ୟାର ହେଲା 0.6, 1/2 ହେଲା 0.5, 3/5 ହେଲା 0.6। ତେଣୁ ଏଠି ସାନ କାହାର ପଡ଼ିଲା? ଏଠି ସାନ କିଏ? 0.4 ସାନ ହେଲା। ତା ମାନେ 3/7 ହଉଛି କ୍ଷୁଦ୍ରତମ ସଂଖ୍ୟା। କଣ? 3/7 ହଉଛି କ୍ଷୁଦ୍ରତମ ସଂଖ୍ୟା। ତାମାନେ ଡି ଆନ୍ସରଟା ଠିକ। ବୁଝିହେଲା? ଆଚ୍ଛା, ତାପରେ 22 ନମ୍ବର କଣ କହୁଛି? 22 ନମ୍ବର କହୁଛି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ସର୍ବନିମ୍ନ ତିନୋଟି ବିନ୍ଦୁ ଆବଶ୍ୟକ। ହେଲା, ଗୋଟିଏ ବିନ୍ଦୁରେ ହବନି ବୃତ୍ତ। ତାର ଗୋଟେ ଅଛି, ଥିଓରମ ଅଛି, ସର୍କଲର ଥିଓରମ ଅଛି, ତମେ ବଡ କ୍ଲାସ ଗନେ ପଢିବ। ହେଲା, ତେଣୁ ଏଇଟା ହଉଛି ଆଟଲିଷ୍ଟ ତିନିଟା ବିନ୍ଦୁ ଦରକାର ଗୋଟେ ବୃତ୍ତ ପାଇଁ। ବୁଝିହେଲା? ଆଚ୍ଛା, ତାପରେ କହିଲା ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କଣ କହନ୍ତି? ଜ୍ୟା କଣ ତମେ ଜାଣିଛ ନା? ଜ୍ୟା ହେଲା ଗୋଟେ ବୃତ୍ତର ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଆମେ ଯଦି ଯୋଉ ରେଖାଖଣ୍ଡ ଗୋଟେ ଟାଣୁଛନ୍ତି, ଏଇଗୁଡାକ ହେଲା ଗୋଟେ ଗୋଟେ ଜ୍ୟା। କଣ ଏଇଗୁଡା? ଗୋଟେ ଜ୍ୟା ହେଲା। ତାର ସର୍ବାଧିକ ବଡ ଜ୍ୟାଟା ହବ କଣ? ବୃତ୍ତର ବ୍ୟାସ। କଣ? ବୃତ୍ତର ବ୍ୟାସ। ବ୍ୟାସଟା ହିଁ ବଡ ଜ୍ୟା ତାର ହେଲା। ବୁଝିପାରିଲ ନା? ଆଚ୍ଛା, କହିଲ ଦେଖିବା, ବ୍ୟାସାର୍ଦ୍ଧ ଗୋଟେ ଜ୍ୟା ହବ ନା? ଭେରି ଗୁଡ। ବ୍ୟାସାର୍ଦ୍ଧ ଗୋଟେ ଜ୍ୟା ହବନି, କାରଣ ବ୍ୟାସାର୍ଦ୍ଧ ଏଇଠୁ ଆସିବ ଗୋଟେ ପୃଷ୍ଠରୁ, ସେ କେନ୍ଦ୍ର ପାଖରେ ରହିବ, ତେଣୁ ସେ ଗୋଟେ ଜ୍ୟା ହବ ନାହିଁ। ତେଣୁ ସବୁଠୁ ବଡ ଜ୍ୟା କିଏ ହବ? ବ୍ୟାସ। ତେଣୁ ଅପସନ ସିଟା ଠିକ। ତାପରେ 24 ନମ୍ବର କହିଲା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମ କୋଣର ପରିମାଣ କେତେ? ଆମେ ଜାଣିଛନ୍ତି ଗୋଟେ ସମକୋଣୀ ସମଦ୍ୱିବାହୁ ଅର୍ଥ ହେଲା ଯେ ତାର ଏଇ ଦିଟା କୋଣ ସମାନ, ଏଇ ଦିଟା କୋଣ ସମାନ। ଇଏ 90 ଡିଗ୍ରୀ, ତେଣୁ ଇଏ 90 ଡିଗ୍ରୀ ଆଉ ଇଏ କୋଣ ଦିଟା ସମାନ ମାନେ ତାଙ୍କ ସମ୍ମୁଖୀନ ଇଏ ବାହୁ ଦିଟା ସମାନ ମାନେ ତାଙ୍କର ସମ୍ମୁଖୀନ କୋଣ ବି ସମାନ ହବ। ତେଣୁ ଇଏ 90 ପଳେଇନେ ଆଉ 180ରୁ 90ରୁ, ସରି, 180ରୁ 90 ପଳେଇଲେ ଆଉ ରହୁଛି 90। କେତେ ରହୁଛି? ତେଣୁ 90। ତେଣୁ ଇଏ ଦି ଜଣ ଯେହେତୁ ସମାନ, ତେଣୁ ସମାନ ଭାବରେ କୋଣର ପରିମାଣ ସେମାନେ ନେବେ। ତେଣୁ 90କୁ ଆମେ 2ରେ ହରିଦେଲେ 45। ତେଣୁ 45 ଡିଗ୍ରୀ ହିଁ ହବ। ତେଣୁ ସିଟା ହଉଛି ଠିକ। କଣ? ଅପସନ ସି ଠିକ। ତାପରେ କହିଲା 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? 29ର ଦିଟା ଗୁଣନୀୟକ କେତେଟା ଭାଇ? ଦିଟା ଗୁଣନୀୟକ କଣ କଣ ନା ନିଜେ 29 ଆଉ 1। କଣ?
29 ଆଉ 1।
ୟାର ଯୋଗଫଳ କେତେ? 30। କେତେ?
30।
30। ତେଣୁ 30 ମାନେ ଏଇଟା ଆନ୍ସର କେତେ ହବ? ଡି ହେଲା। ତାପରେ କହିଲା 26 ନମ୍ବର କହିଲା ରମେଶର ଜନ୍ମ ତାରିଖ 30/9/1984 ମସିହା ଆଉ ହେଲେ 1/1/2025କୁ ତାର ବୟସ କେତେ ହେବ? ତେଣୁ ଏଇଠି କଣ କରିବ ତମକୁ, ତମେ କଣ କରିବ ନା ଫେଡ଼ିବ। କୋଉଟାରୁ କୋଉଟା ଫେଡ଼ିବ ନା ଏବେକାର ବୟସ, ଏବେକାର ଯୋଉ ତାରିଖଟା ଦେଇଛି ସେଇ ତାରିଖକୁ ତମେ ତା ଜନ୍ମ ତାରିଖ ସହିତ କଣ କରିବ? କଣ କରିବ? ଫେଡ଼ିବ। କଣ କରିବ? ଫେଡ଼ିବ। ତେଣୁ ଫେଡ଼ିବା ଏଇଠି ଏଇ ଫେଡ଼ିଛି ଦେଖ, ଏଇଠି 2025 1/1, ଏଇଟା ହେଲା ଏବେକାର ସମୟଟା। ଜନ୍ମ ହେଇଥିଲା 1984 9 ମାସ 30 ଦିନ। ଏଠୁରୁ 1ରୁ 30 ଫେଡ଼ି ହବନି। ଆମେ ଗୋଟେ ଏକ ମାସ ଆଣିବା। ଏକ ମାସ ହେଲେ କେତେ ହେଲା? 31। 31 ଦିନ, 31 ଦିନ 30 ଦିନ ଗଲା 1। ଏଠି ରହିଛି କେତେ? ଶୂନ ମାସ। ଶୂନ ମାସ ମାନେ ଏଠୁ ଗୋଟେ ବର୍ଷ ଆଣିବା। ବର୍ଷ ଆଣିବା ମାନେ 12 ମାସ। 12ରୁ 9 ଗଲା 3। ଏଠି ଆଉ ରହିଛି କେତେ? 2024। କେତେ ରହିଛି?
2024।
2024ରୁ 1984 ଯଦି ଆମେ ଫେଡ଼ିଆ, ଏଠି ହେଲା 4ରୁ 4 ଗଲା 0। ଏଠି ଅଛି କେତେ? 2। 2ରୁ 8 ଯାଇପାରେ, ଏଠି ହେଲା 1 10 12, 12 ଏଠି ହେଲା 4। ତେଣୁ 40 ବର୍ଷ 3 ମାସ 1 ଦିନ। ତାମାନେ ଏଠି ଅପସନ କୋଉଟା ଠିକ ନା ସି। ଅପସନ ସିଟା ଠିକ ହେଲା। ଅପସନ ସିଟା ଠିକ। ନେକ୍ସଟ ଯିବା ଆମେ 27। କେତେ? 27। 27 ଦେଲା କଣ ନା 19/5। କଣ କହିଲା? 19/5 ଠିକ ସାନ ଯୁଗ୍ମ ସଂଖ୍ୟା। କଣ? 19/5କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ କରିବା, କେତେ ହବ ନା 3.4/5। 5 ତିରି 15, 4 19, 19/5। ତେଣୁ 19/5ର ପୂର୍ବ ପୂର୍ଣ୍ଣ ସଂଖ୍ୟାଟା କିଏ? 3। କିନ୍ତୁ ସେ କଣ କହିଛି? ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। 19/5ର ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟା କହିବ। ତେଣୁ ତା ପୂର୍ବ 3ର ପୂର୍ବଟା କେତେ? 2। ତେଣୁ ଏଠି ଆନ୍ସର କେତେ ହବ? ସି। କେତେ ହବ? ସି। ବୁଝିହେଲା? ତାପରେ କଣ କହିଛି? ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଥାଏ? ତେଣୁ ବର୍ଗଚିତ୍ର ଆମେ ଏଇଠି ଗୋଟେ କାଟିବା, ଦେଖିବା। ଏଠି ଗୋଟେ ବର୍ଗଚିତ୍ର କାଟିଲେ, ବର୍ଗଚିତ୍ରର ଏଇଠି ଗୋଟେ ଯଦି ଆମେ ପ୍ରତିସମ ଅକ୍ଷ କାଟେ, ଇଏ ଦି ଭାଗରେ ସମାନ ଭାବରେ ଭାଗ ହେଇଯିବେ। ଆଚ୍ଛା, ଇଏ ଗୋଟେ ଏପଟୁ କାଟିନେ ଇଏ ବି ସମାନ ଭାବରେ ଭାଗ ହେଇଯିବେ। ଯଦି ଆମେ କର୍ଣ୍ଣ କାଟିବା କୁଣେଇକି, ଇଏ ବି ସମାନ, ଇଏ ଗୋଟେ ଇଏ ଗୋଟେ ହେଇଯିବେ। ଯଦି ଏପଟରୁ ବି କାଟିବା, ଦି ଭାଗ ହେଇଯିବେ। ତେଣୁ ଚାରୋଟି ପ୍ରତିସମ ଅକ୍ଷ ଆମେ କାଟିପାରିବା। ତାମାନେ ଅପସନ ଡି। କଣ?
Option D.
ତାପରେ କହିଲା 29 ନମ୍ବର, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଏ କ୍ୱେଶ୍ଚନଟା ତମେ ଜାଣିନ। ଏ କ୍ୱେଶ୍ଚନ ବି ତମେ ଯଦି କେହି ପ୍ରାକ୍ଟିସ କରିଥିବ, ତାହେଲେ କରିଥିବ, କିନ୍ତୁ ତମ ଲେବୁଲର ପାଠ ଏ ନୁହେଁ। ତମ କ୍ଲାସ ବହିରେ ଏ ଅଛି କି ନାଇଁ। ତେଣୁ ଏଇଠି କଣ ହବ ନା ଆମେ ଗୋଟେ ଫାଷ୍ଟ ଗୋଟେ ଆୟତ ଚିତ୍ର କାଟିଦବା। କଣ କରିବା? ଗୋଟେ ଆୟତ ଚିତ୍ର କାଟିଦବା। କେତେ ପ୍ରସ୍ଥ, ଦୈର୍ଘ୍ୟ କେତେ ନା 20 ମିଟର ଦୈର୍ଘ୍ୟ, ପ୍ରସ୍ଥ ହେଲା 10। ତା ଚାରିପଟ ଯୋଉ କହିଛି, ତା ଚାରିପଟରେ ଗୋଟେ ରାସ୍ତା ଅଛି। କେତେ ମିଟର ଚଉଡ଼ାର? 5 ମିଟର। କେତେ ମିଟର? 5 ମିଟର ଚଉଡ଼ା। ମାନେ ଏଇଟା ହଉଛି ଚଉଡ଼ାଟା ହଉଛି କେତେ? 5 ମିଟର। କେତେ?
5 ମିଟର।
5 ମିଟର। ଆଚ୍ଛା, ଇଏ ଗୋଟେ କ୍ଷେତ୍ର, ଇଏ ଗୋଟେ କ୍ଷେତ୍ର ହେଲା। ଏଟା ହଉଛି ଗୋଟେ ସାନ କ୍ଷେତ୍ର କହିବା, ଏଟା ଗୋଟେ ବଡ କ୍ଷେତ୍ର କହିବା। ସାନ କ୍ଷେତ୍ରର ତା ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା କେତେ? 10।
10।
ତେଣୁ ସେ ସାନ କ୍ଷେତ୍ରର କ୍ଷେତ୍ରଫଳ ଆମେ ଯଦି କହିବା, ତାହେଲେ 20 ଇଣ୍ଟୁ 10 ହେଲା କେତେ? 200 ବର୍ଗ ମିଟର। କେତେ? 200 ବର୍ଗ ମିଟର। ଆଉ ଯଦି ବଡ କ୍ଷେତ୍ରର କ୍ଷେତ୍ରଫଳ କାଢିବା, ତାହେଲେ ତା ଦୈର୍ଘ୍ୟ ପ୍ରସ୍ଥ ଆମକୁ ଜାଣିଥିବା ଦରକାର। ତା ଦୈର୍ଘ୍ୟ କେତେ ନା ତା ଦୈର୍ଘ୍ୟ ହଉଛି ଏଇଟା। ଏଇଟା ଦୈର୍ଘ୍ୟ ମାନେ ଏଇଠୁ କେତିକି ହବ ନା ଥିଲା 20 ସାନଟା, ଇଏ କେତେ ହେବ ନା ଏପଟୁ 5 ବଢିବ, ଏପଟୁ 5 ବଢିବ, ହବ 5 5 10 ବଢିବ। 10 ମାନେ ନା ଏଟା 30 ହେଇଯିବ। କେତେ ହେଇଯିବ?
30।
30। କେତେ ହେଇଯିବ?
30।
30। ଆଉ ପ୍ରସ୍ଥ, ତା ବଡ ପ୍ରସ୍ଥଟା ହେଲା ଏଇଟା, ବଡ କ୍ଷେତ୍ର ପ୍ରସ୍ଥ ହେଲା ଏଇଟା ବଡ। ତେଣୁ ୟାର ତାର କେତେ ରହିବ ସେ ପ୍ରସ୍ଥଟା ନା ଏଠୁ 5 ବଢିଲା, ଏଠୁ 5 ବଢିଲା, ହେଲା କେତେ ନା 20। କେତେ?
20।
20। ତାହେଲେ 30, ଇଏ 20 ଗୁଣିନେ ହେଲା 600 ବର୍ଗ ମିଟର। କେତେ?
600।
ତେଣୁ ଆମକୁ ରାସ୍ତାର ସେ ମାଗିଛି। ତେଣୁ ରାସ୍ତାର କାଢିବା କେମିତି ନା ଟୋଟାଲ ବଡ କ୍ଷେତ୍ର, ବଡ କ୍ଷେତ୍ର କେତେ କ୍ଷେତ୍ରଫଳ? 600 ବର୍ଗ ମିଟର। ସାନ କ୍ଷେତ୍ରଟାର କେତେ କ୍ଷେତ୍ରଫଳ? 400, 400 ନା 200?
200।
200 ବର୍ଗ ମିଟର। ତେଣୁ 600ରୁ 200 ଫେଡ଼ିଦେନେ ଆଉ 400 ବର୍ଗ ମିଟର। କେତେ ହବ?
400।
ତାମାନେ ଏଠି ଆନ୍ସର କୋଉଟା ଠିକ ହବ ଏବେ?
ସି।
ତାପରେ 30 ନମ୍ବର କହୁଛି ଲାଷ୍ଟ ଯେ ଏଇଟା ଏକ୍ସ ୱାଇ କରିକି ଅଛି, ତମ ପାଇଁ ବହୁତ କଷ୍ଟ କ୍ୱେଶ୍ଚନ ଏଇଟା, କିନ୍ତୁ ଯେଉଁମାନେ କରିଛ ବହୁତ ଭଲ କଥା। ଯେ ଏକ୍ସ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କ ହାରାହାରି କେତେ? ହାରାହାରିର ଅର୍ଥ ହେଲା କଣ? ମନେକର ଆମେ କହିବା 2 ଆଉ 4ର ହାରାହାରି କେତେ? ହାରାହାରି ମାନେ କଣ? 2 ଯୁକ୍ତ 4, 4 2 6 ମିଶେଇକି 2 ହରିବ। ତାମାନେ 2 3 6, 3 ହେଲା ତାର ହାରାହାରି। କେତେ? 3 ହେଲା ହାରାହାରି। ଯେତୁଟା ସଂଖ୍ୟା ମିଶେଇଥିବ, ତା ମିଶାଣ ଫଳରେ ସେତିକିଟା ସଂଖ୍ୟା ହରିଦବ, ହେଲା। ତେଣୁ ଏଠି ଯଦି ଯମଜ ମୌଳିକ ମାନେ କଣ ନା ଦୁଇଟି ମୌଳିକ ସଂଖ୍ୟା ମଝିରେ ଗୋଟେ ଯୌଗିକ ସଂଖ୍ୟା ଯଦି ଥିବ, ସେ ଦିଟା ମୌଳିକ ସଂଖ୍ୟା ଯମଜ ମୌଳିକ କହନ୍ତି। ସେମିତି ଗୋଟେ ଫାଷ୍ଟ ହେଲା ଆମେ କହିବା କଣ ନା କେତେ କହିବା? 5 7। କାରଣ ତା ମଝିରେ ଅଛି କିଏ? 6। ତେଣୁ ଏଇ ଦିଟା ହେଲା ଯମଜ ମୌଳିକ। 5 ଆଉ 7 ହେଲେ ଯମଜ ମୌଳିକ। ତେଣୁ ଇଏ ଦି ଜଣକୁ ଆମେ କଣ କରିବା ବର୍ତ୍ତମାନ? ମିଶେଇବା। ଯଦି ମିଶେଇବା, 7 5 12 ହବ। ହାରାହାରି କାଢିଦେଲେ ଆମେ ଯେହେତୁ ଦିଟା ସଂଖ୍ୟା ମିଶେଇଛନ୍ତି, ତାଙ୍କର ହାରାହାରି କାଢେ 2 ହରିବା। ହରିନେ 212 ପଡେ 6। କେତେ ପଇଲା? 6। ତେଣୁ 6 ଯେହେତୁ ରହିଲା, ତେଣୁ 5ରୁ 1 ଅଧିକା 6 ନା? ତେଣୁ ଯଦି 5 ଏକ୍ସ ହୁଏ ଆଉ ଇଏ হবে ୱାଇ ହୁଏ, ତାହେଲେ ଆମର ଆନ୍ସରଟା ହଉଛି କଣ ନା ୟାଠୁ 1 ଅଧିକା, ତାହେଲେ ଏକ୍ସ ପ୍ଲସ୍ 1 ହେଲା ଆନ୍ସର। କଣ? ଏକ୍ସ ପ୍ଲସ୍ 1 ହେଲା ଆନ୍ସର। ବୁଝିପାଇଲ ନା? ଆଉ ଗୋଟେ କରିକି ଦେଖଉଛି ଦେଖ। 5 7 ଯୋଉ ହେଲା, ଆଉ ଗୋଟେ ଯମଜ ମୌଳିକ ଆମେ ଲେଖିବା କେତେ ନା 11 ଆଉ 13। କଣ?
11 ଆଉ 13।
11 ଆଉ 13 ମଝିରେ 12 ହଉଛି ଅଛି। ତେଣୁ 11 ଆଉ 13କୁ ଯଦି ଆମେ ମିଶେଇବା, କେତେ ହେଲା? 24। କେତେ ହବ?
24।
ତାର ହାରାହାରି କାଢିବା ପାଇଁ ହେଲେ ଆମେ 2 ହରିବା। 2 ହରିନେ କେତେ ହେଲା? 12। 12 ହେନେ 11ର ପରବର୍ତ୍ତୀ ସଂଖ୍ୟା 12, ତାମାନେ 11ରୁ 1 ଅଧିକା 12 ନାଇଁ କି? ତେଣୁ ଆମେ ଯଦି ଏଟାକୁ ଏକ୍ସ ଧରିବା, ଏଟାକୁ ୱାଇ ଧରିବା, ସେମିତି ଆମର ଏକ୍ସ ଟୁ 1 ଅଧିକା ହଉଛି 12। ତେଣୁ ଏକ୍ସ ପ୍ଲସ୍ 1 ହଉଛି ଆନ୍ସର। କଣ?
X plus 1 ହେଉଛି।
ବୁଝିହେଲା? ତାହେଲେ ଏବେ ସବୁ ଡିଟେଲ୍ସ ଜାଣିପାଇଲ ନା? ଏବେ କାହାର କେତେଟା ଠିକ ଅଛି, କାହାର କେତେଟା ଭୁଲ ହେଇଛି, ନିଜେ ମାର୍କିଂ କରିନବ, ହେଲା।